ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ବାରିକପୁରଠାରେ ରାସ୍ତା କଡ଼ରେ ବୁଲୁଥିବା ପାଗଳମାନଙ୍କୁ ରାସ୍ତା କଡ଼ରେ ଦେଖି ଚକାଡୋଳା ଫାଉଣ୍ଡେସନ ପରିବାରର ସଭାପତି ପ୍ରଦ୍ୟୁମ୍ନ ଜେନା ତାଙ୍କ ଫାଉଣ୍ଡେସନର ଅନ୍ୟ ସଦସ୍ୟମାନଙ୍କୁ ଖବର ଦେଇଥିଲେ। ଖବର ପାଇ ଉପସଭାପତି ରାଧାଶ୍ୟାମ ବିଶ୍ୱାଳ, ଉପଦେଷ୍ଟା ମଧୁସୂଦନ ମଲ୍ଲିକ, ସମ୍ପାଦକ ମନୋଜ ସୋ ଏବଂ ସୁମନ୍ତ ପତ୍ର, ମହେଶ୍ୱର ପୁତି, ଚନ୍ଦନ ଦାସ, ଗୀତାଞ୍ଜଳି ଜେନା, ଚନ୍ଦ୍ରଶେଖର ଦାସ, ଅଜିତ ଧଳ, ସଞ୍ଜୟ ପଣ୍ଡା ସେଠାରେ ପହଞ୍ଚି ପାଗଳମାନଙ୍କୁ ଆଣି ସେମାନଙ୍କର ନଖ, ଚୁଟି ଇତ୍ୟାଦି କାଟି ସେମାନଙ୍କୁ ସାବୁନରେ ଗାଧୋଇ ପରିଷ୍କାର କରି ସେମାନଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ତଥା ଆସବାବପତ୍ର ଏବଂ ଲୁଗାପଟା ଇତ୍ୟାଦି ଦେବା ସହ ସେମାନଙ୍କର ରହିବା ଏବଂ ଖାଇବାର ସ୍ଥାୟୀ ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖିବେ ବୋଲି ଚକାଡୋଳା ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ ବାର୍ତ୍ତା ଦେଇଛନ୍ତି। ଚକାଡୋଳା ଫାଉଣ୍ଡେସନର ଏହି ସମାଜସେବା ତଥା ଜନହିତକାରୀ କାର୍ଯ୍ୟ ଦେଖି ସେଠିକାର ଜନସାଧାରଣମାନେ ଧନ୍ୟବାଦ ଜଣାଇଛନ୍ତି।
ଭାଇ, ଆପଣଙ୍କ ପରିଚୟଟା?
ପ୍ରଶାନ୍ତ କୁମାର ମଲ୍ଲିକ, ଚକାଡୋଳା ଫାଉଣ୍ଡେସନ ସଦସ୍ୟ।
ଆଜି ଏଇଭଳି କାମ କରିବାର ଆପଣଙ୍କର ରହସ୍ୟ କ'ଣ ଅଛି?
ଯେଉଁଭଳି ଯେଉଁ ପାଗଳାମାନଙ୍କୁ ଦେଖି ଆମର ରାସ୍ତାଘାଟରେ ବିଭ୍ରାନ୍ତ ହୋଇ ବୁଲୁଥିବା ହେତୁରୁ ଅପରିଷ୍କାର, ଆମକୁ ସୌନ୍ଦର୍ଯ୍ୟତା ନ ଲାଗୁଥିବା ହେତୁ, ତେଣୁକରି ପିଲାମାନଙ୍କ ଯେଉଁ ପିଲା ଏବଂ ଲୋକମାନେ ଦେଖି ସିଏ ଆଗାମୀ ଏଇ ପାଗଳାମି ଲୋକଙ୍କୁ ନେଇ ସ୍ୱଚ୍ଛତା ପରିବର୍ତ୍ତନରେ ଆଗକୁ ଆଗେଇ ନେବେ।
ଏମିତି କେତେ ବର୍ଷ ହେଲା କଲେଣି?
କମ୍ ସେ କମ୍ 5 ବର୍ଷ ପାଖାପାଖି ଆମେ ପ୍ରୟାସ ଜାରି ରଖିଛୁ ଏବଂ ଆଗକୁ ଜାରି ରଖିବୁ।
ଏମିତି କାହିଁକି କରୁଛନ୍ତି?
ଏମିତି କଲେ ଆମ ପାଖରୁ ଯେଉଁ ପିଲାମାନେ ଜନ୍ମ ହେବେ, ସିଏ ବି ଏମିତି ସ୍ୱଚ୍ଛତା ପରିବର୍ତ୍ତନ ଆଗକୁ ଆଗେଇ ନେବା ପାଇଁ ପ୍ରୟାସ କରିବେ। ଏମିତି କଲେ ଆମ ସନାତନ ଧର୍ମର ସବୁକିଛି ଶିକ୍ଷାଗତ ଯୋଗ୍ୟତା ସବୁ ମିଳିପାରିବ।
ଆପଣଙ୍କ ପରିଚୟଟା?
ପ୍ରଦ୍ୟୁମ୍ନ କୁମାର ଜେନା, ଚକାଡୋଳା ଫାଉଣ୍ଡେସନର ସଭାପତି।
ଆଜି ଯେଉଁ ଏମିତି ଆପଣଙ୍କର କାର୍ଯ୍ୟକ୍ରମ ରହିଥିଲା, କେମିତି କ'ଣ କାର୍ଯ୍ୟକ୍ରମ ରହିଥିଲା?
ପ୍ରଥମେ ଆମର ଚକାଡୋଳା ଫାଉଣ୍ଡେସନର ଉପଦେଷ୍ଟା ଆମର ମଧୁସୂଦନ ବାବୁ କଲ୍ କରିଥିଲେ ଆମର ରାଧାଶ୍ୟାମ ବାବୁଙ୍କୁ, ଉପସଭାପତି ଅଛନ୍ତି, ସେ ମୋ ସହିତ ଯୋଗାଯୋଗ କରିଥିଲେ। ତାପରେ ଆମେ ଦେଖିଲେ ଯେମିତି ରାସ୍ତାରେ ସବୁ ପାଗଳମାନେ ବୁଲୁଛନ୍ତି ଓ ଦେଖି ଆମକୁ ବହୁତ ଦୁଃଖ ଲାଗିଲା। ତାଙ୍କୁ କେମିତି ଆମେ ରେସ୍କ୍ୟୁ କରିବୁ ଆଜି, ସେଥିପାଇଁ ଆମେ ଆଜି ପ୍ରୋଗ୍ରାମ୍ କରିଥିଲୁ ପ୍ରଭୁ ଜନ୍ମାଷ୍ଟମୀରେ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ପାଇଁ। ଆଉ ତାପରେ ଆମେ ତାଙ୍କୁ ଆଣି ନୂଆ ବସ୍ତ୍ର ପରିଧାନ କଲୁ, ଗାଧେଇଲୁ ଆଉ ତାଙ୍କୁ ଖାଦ୍ୟ ଦେଲୁ। ସେ କେମିତି ଆଗକୁ ଆମର ଲକ୍ଷ୍ୟ ଅଛି କି କେମିତି କ'ଣ ଆଗକୁ ସେମାନଙ୍କର ରେସ୍କ୍ୟୁ କରାଯିବ, ପରିଷ୍କାର ରଖାଯିବ, ସେ ବିଷୟରେ ଆମେ ଚାଲିଛୁ ଆଉ।
ଆପଣଙ୍କର ଏଇ କାର୍ଯ୍ୟକ୍ରମ କେତେ ବର୍ଷ ହେଲା ଚାଲୁଅଛି?
ଆମେ ତ ପ୍ରାୟ 2014 ମସିହାରୁ କାମ କଲେଣି ଅନ୍ୟ ଗ୍ରୁପ୍ରେ। ଯେହେତୁ ଆମେ ଗୋଟେ କରିଲୁ ଚକାଡୋଳା ଫାଉଣ୍ଡେସନ୍, ସେଥିପାଇଁ ଚାଲିଛି ଆମର କାମ ଆଉ।
ଆପଣଙ୍କର ଏମିତି କେମିତି କ'ଣ ସବୁ କାମ ଚାଲିଛି?
ଆମର ମୁଖ୍ୟତଃ ଏବେ ଯେହେତୁ ମାସେ 2 ମାସ ହେଲା ଆମର ଗ୍ରୁପ୍ ଷ୍ଟାର୍ଟିଂ ହେଇଛି, ଏବେ ଆମେ ପ୍ରାୟତଃ ଗୋ ସେବା କରୁଛୁ। ଏନ୍ଏଚ୍ ଯେଉଁ ଷଣ୍ଢ ସବୁ ଆକ୍ସିଡେଣ୍ଟ ହେଉଛି, ସେଇଟାକୁ ଆମେ କିଛି ରେସ୍କ୍ୟୁ କରୁଛୁ। ଗତ ଥର ଆମେ ବି ରେଡ଼ିୟମ୍ ବେଲ୍ଟ ଲଗେଇଥିଲୁ ଷଣ୍ଢ ପାଇଁ। ଆଉ ସେଥିପାଇଁ ଚାଲିଛି ଆମର ସବୁ ବୃକ୍ଷରୋପଣ ଅଛି, ପ୍ରୋଗ୍ରାମ୍ ସବୁ ଆଗକୁ ଅଛି ଆଉ ପାଗଳ ରେସ୍କ୍ୟୁ ବି କରାହେଉଛି।
ବାହାନଗାରୁ କୌଶିକ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।